ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଆଉଟସୋର୍ସିଂ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଧାରଣାରେ ମିଳିତ ଭାବରେ ବିଡିଓଙ୍କୁ ଦାବିପତ୍ର ଦେଇ ପ୍ରତିବାଦ କରୁଛନ୍ତି। ପହଞ୍ଚିଛି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚତୁର୍ଥ ଦିନରେ। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ପ୍ରୟାସ କ୍ରମେ ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚଳିତ ମାସ 14 ତାରିଖରୁ 19 ତାରିଖ ଯାଏଁ ଜାରି ରହିବ ବୋଲି ସୂଚନା ହସ୍ତଗତ ହୋଇଛି। ସୂଚନାଯୋଗ୍ୟ ଯେ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ବିଗତ 2017 ମସିହାରୁ ଆଲୋଚନା ପର୍ଯ୍ୟାଲୋଚନା କରିଆସୁଛନ୍ତି। ହେଲେ ସରକାର ସଫଳତା ସହିତ କାର୍ଯ୍ୟ ତୁଲାଇ ଆସୁଥିବା କର୍ମଚାରୀମାନଙ୍କ କୌଣସି ପ୍ରକାର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଓଲଟା ଆର୍ଥିକ ଓ ସାମାଜିକ ଦୁରବସ୍ଥା ମଧ୍ୟକୁ ଠେଲି ଦେଇଛନ୍ତି। ଗୋଟିଏ ପଟେ ସରକାର କଣ୍ଟ୍ରାକଚୁଆଲ ବ୍ୟବସ୍ଥା ଉଚ୍ଛେଦ କରିଥିବା ବେଳେ ଘୃଣୀୟ କଳଙ୍କିତ ଆଉଟସୋର୍ସିଂ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଦାବି ଜୋର ଧରିଛି। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାରଙ୍କ ଏଭଳି ଅଣଦେଖା ଆତ୍ମଘାତୀ ସାବ୍ୟସ୍ତ ହୋଇପାରେ ବୋଲି ଜନମାନସରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେବେ ଦୁଃଖ ବୁଝିବେ ସରକାର ନା ଏ ଅସନ୍ତୋଷ ଆଗକୁ ଉଗ୍ର ରୂପ ଧାରଣ କରିବ, ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।